ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ହସ୍ପିଟାଲରେ। ମୃତ ମହିଳା ହେଲେ ରାନ୍ଧିଆ ପଞ୍ଚାୟତ ନରସିଂହପୁର ଗ୍ରାମର ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆଜି ସେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସିଥିଲେ। ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିଦେଇଥିଲେ। ତେଣୁ ମହିଳା ଜଣଙ୍କୁ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନିଆଯାଉଥିବା ବେଳେ ହଠାତ୍ ଲିଫ୍ଟ ଡୋରରେ ଚାପି ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇ ଜଣ ଦୌଡ଼ି ପଳାଇ ଆସିଥିଲେ। ତେବେ ଏହି ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଓ ସିଡିଏମ୍ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବଳ ପହଞ୍ଚି ମୃତ ବ୍ୟକ୍ତିର ପରିବାରକୁ ସାନ୍ତ୍ୱନା ଦେଇ 8 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ପୁତ୍ରଙ୍କୁ ହସ୍ପିଟାଲରେ ଚାକିରି ଦେବେ କହିଛନ୍ତି।
ହସ୍ପିଟାଲରେ ସକାଳେ ଯେଉଁ ଦୁର୍ଘଟଣାଟି ଘଟିଲା ଲିଫ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଦୁଃଖଦାୟକ ଏବଂ ମୁଁ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମବେଦନା ଜ୍ଞାପନ କରୁଛି ଏବଂ ଏଥିସହିତ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଏଭଳି ଘଟଣା, ଦୁର୍ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ, ତା ପାଇଁ ମେଡ଼ିକାଲ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଇମିଡ଼ିଏଟଲି ତା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶନାମା, ମାନେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେ କମିଟି ଏକ୍ଜାମିନ୍ କରିବ, 3 ଦିନ ଭିତରେ ତାଙ୍କ ରିପୋର୍ଟ ଦେବେ ଯେ କ'ଣ ପାଇଁ ଏ ଦୁର୍ଘଟଣାଟି ଘଟିଲା ଏବଂ କେଉଁମାନେ ରେସ୍ପନ୍ସିବୁଲ୍ ଏବଂ ତାଙ୍କ ଏଗେନଷ୍ଟ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏତଦ୍ ବ୍ୟତୀତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସିଏମ୍ ରିଲିଫ ଫଣ୍ଡ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ସପୋର୍ଟରେ 8 ଲକ୍ଷ ଟଙ୍କାର ତାଙ୍କୁ, ମୁଁ ଜାଣୁଛି ଜୀବନର ମୂଲ୍ୟ 8 ଲକ୍ଷ ଟଙ୍କା ନୁହଁ, ତାର ମାନେ ସେଟା ଗୋଟେ ଅମୂଲ୍ୟ ଜୀବନ। ତେଣୁ ଯାହା ହଉ, ତାଙ୍କୁ ଆମେ 8 ଲକ୍ଷ ଟଙ୍କାର ଅର୍ଥରାଶି ବିଭିନ୍ନ ସୋର୍ସ ଯୋଗାଡ଼ କରିକିରି ତାଙ୍କୁ ଦେବା ପାଇଁ ମଧ୍ୟ ଆଜି ଆମେ ଇମିଡ଼ିଏଟଲି ତାଙ୍କୁ ରେଡ୍ କ୍ରସ୍ ଫଣ୍ଡ 30,000 ଟଙ୍କା ଦେଇସାରିଛୁ। ବାକି ଫଣ୍ଡସ୍ ତାଙ୍କ ଆକାଉଣ୍ଟରେ ଚାଲିଯିବ। ତାଙ୍କର ଆକାଉଣ୍ଟ ନଥିଲା, ଆଜି ମଧ୍ୟ ବ୍ୟାଙ୍କକୁ କୁହାଯାଇଛି ତୁରନ୍ତ ଆସିକିରି ଆକାଉଣ୍ଟ ଖୋଲିବେ ଏବଂ ଆକାଉଣ୍ଟରେ ତାଙ୍କୁ ପଇସା, ବାକି ପଇସା ଦିଆଯିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ମୂଲ୍ୟବାନ ଜୀବନଟି ଯାଇଛି, ସେ ତ ଫେରିପାରିବ ନାହିଁ, କିନ୍ତୁ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ରାନ୍ଦିଆ ପଞ୍ଚାୟତ ନିବାସୀ ନରସିଂହପୁର ଗ୍ରାମର ଜଣେ ମହିଳା ଆଜି କୌଣସି କାରଣବଶତଃ ଭଦ୍ରକ ମୁଖ୍ୟ ଚିକିତ୍ସିତ ପାଇଁ ଆସିଥିଲା, କିନ୍ତୁ ଲିଫ୍ଟଟି ଅଚଳାବସ୍ଥା ଥିବାରୁ ସେ ଲିଫ୍ଟରେ ଯିବା ସମୟରେ ଲିଫ୍ଟଟି ଚାପି ହୋଇଯିବ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନିଶ୍ଚିତ ସ୍ୱାଭାବିକ କଥା, ଯାହାର ପରିବାରର କେହି ଜଣେ ବ୍ୟକ୍ତି ଦେହାନ୍ତ ହୁଏ, ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଆମେମାନେ ଜିଲ୍ଲା ପ୍ରଶାସନଠାରୁ ଉପସ୍ଥିତ ହୋଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇଥିଲୁ ଏବଂ ଏହା ପଛରେ ଯେଉଁମାନେ ଦୋଷୀ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଦୋଷୀ, ଏକ ଇନକ୍ୱାରି କମିଟି ଗଠନ ହୋଇଛି। ଇନକ୍ୱାରି ହେଲା ପରେ, ତଦନ୍ତ ସରିଲା ପରେ ଯେଉଁମାନେ ଦୋଷୀ, ତାଙ୍କ ଉପରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ଘଟୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଜଷ୍ଟ ଠିକ୍ 7:30 ବେଳେ ମୁଁ ଜଷ୍ଟ ଆସୁଛି ଅଫିସକୁ ଯିବା ବାଟରେ ହଠାତ୍ ମୁଁ ଖବର ପାଇଲି। ଇମିଡ଼ିଏଟ୍ ମୁଁ ଆସିଲି, ଦେଖିଲି ଲିଫ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ହେଇଛି। ସେ ଜଷ୍ଟ ପେସେଣ୍ଟ ସକାଳୁ ଲିଫ୍ଟ ଚାଲିଛି, ପହରଦିନ ଲିଫ୍ଟ ରିପେୟାର ହେଇଛି, କାଲି ବି କାମ ହେଇଛି। ସକାଳୁ ଆମର ଜଣେ ଡାକ୍ତର ବି ଯାଇଛନ୍ତି ସେ ଲିଫ୍ଟରେ, ସେ ଯାଇଛନ୍ତି ପହଞ୍ଚ। ତାପରେ ଆଉ ଜଣେ ପେସେଣ୍ଟ ଯିଏ ଆସିଛନ୍ତି, ଜ୍ୱର ପେସେଣ୍ଟ ସୁମିତ୍ରା ପଲେଇ, ସେ ଆସିଛନ୍ତି। ତାଙ୍କୁ ଆଡ଼ମିସନ୍ ହେଲା ପରେ ଲିଫ୍ଟ ଜଷ୍ଟ ସେ ଲିଫ୍ଟରେ ପଶିଛନ୍ତି, ହଠାତ୍ ସେନ୍ସର ଯାନ୍ତ୍ରିକ ତ୍ରୁଟି ପାଇଁ ଲିଫ୍ଟଟା ଉପରକୁ ପଳେଇଛି। ଜଷ୍ଟ ଆଟେଣ୍ଡାଣ୍ଟ ମାନେ ବାହାରେ ରହିଯାଇଛି, ଯାହାଫଳରେ ଗୋଟେ ମିସାପ ନେଇ ତା ପାଇଁ ଦୁଃଖିତ ମୁଁ, ମର୍ମାହତ ବି ଅଛି ଏଇଭଳିଆ ଇନସିଡେନ୍ସ ପାଇଁ। ପ୍ରଶାସନ ଇମିଡ଼ିଏଟ୍ ମୁଁ ଜଣେଇଛି, ପ୍ରଶାସନ ଆସି ପହଞ୍ଚିଛନ୍ତି। ସେ ଅନୁପାତରେ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଡେନ୍ସ, ସେ ଅନୁସାରେ ମାନ୍ୟବର ସଦର ବିଧାୟକ ଆସି ପହଞ୍ଚିଛନ୍ତି, କଲେକ୍ଟର, ଜିଲ୍ଲାପାଳ ମହୋଦୟ ପହଞ୍ଚିଛନ୍ତି, ମୁଁ ଅଛି, ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିକି ତାଙ୍କୁ 8 ଲକ୍ଷ ଟଙ୍କା ସହାୟତା ଦିଆହେଇଛି। ତାକୁ ଡିକ୍ଲେୟାର କରାଗଲା। 30,000 ଟଙ୍କା ସିଆର୍ଏମ୍ ତାକୁ କ୍ୟାସ୍ ଆକାରରେ ଦିଆଗଲା ଆଜି କାମ ପାଇଁ। ତାର ଗୋଟେ ପିଲାଙ୍କୁ, ତାର ନିଜର ପୁତ୍ରକୁ ଆମେ ଚାକିରି ଦେବୁ ବୋଲି ପ୍ରତିଶ୍ରୁତି ଦେଲୁ, 8 ଟଙ୍କା ଚାକିରି।
3 ମାସ ହବ ଲିଫ୍ଟ ଖରାପ ହେଇଗଲାଣି ବୋଲି କହୁଛନ୍ତି।
ଲିଫ୍ଟ ଆମେ ବାରମ୍ବାର ସଜାଡ଼ି ନାଇଁ, ସଜାଡ଼ିଛୁ, କାମ ଚାଲିଛି।
ତାପରେ ବି ସେଟା କାହିଁକି
ଲୋକ ଆମର ସଜାଡ଼ି, ପୁରୁଣା ଲିଫ୍ଟ, 35 ବର୍ଷର ଲିଫ୍ଟ, ତେଣୁ ଆମେ କାମ ହେଉଛି, ସଜାଡ଼ୁଛୁ, ଲିଫ୍ଟ ହେବ, ଖରାପ ହେବ, ତେଣୁ ଆମେ ତ କରୁଛୁ। ମୁଁ ଏବେ ଗତକାଲି ମିଟିଂରେ ପ୍ରପୋଜାଲ ଦେଇଛି, ଆମେ ଲିଫ୍ଟ ବନ୍ଦ କରି ଗୋଟେ ନୂଆ ପ୍ରପୋଜାଲ ଅଲରେଡ଼ି ଦିଶା ମିଟିଂରେ କାଲି ଡିସ୍କସନ୍ କରିଛି, ଆଜି ଫାଇଲ୍ ଯିବା କଥା। ତେଣୁ ଆ ଭିତରେ ଗୋଟେ ମିଶା ଆମେ ଦେଖିବୁ କେତେ ଶୀଘ୍ର ନୂଆ ନୂଆ ଲିଫ୍ଟ ଚାଲି ହେଇପାରିବ।
ସାର୍, ଗୋଟେ ଯୋଉ ଲିଫ୍ଟ,
ଆକୁ ଆମେ ପରମାନେଣ୍ଟ ବନ୍ଦ କରୁଛୁ। ପେସେଣ୍ଟର କିଛି ଅସୁବିଧା ହେବନି, ଆମେ ଷ୍ଟ୍ରେଚର ଦ୍ୱାରା ଚେଷ୍ଟା କରୁ ନେବା ପାଇଁ।
ସାର୍, ଗୋଟେ ଯୋଉ କଥା ଅଛି, ଲିଫ୍ଟ ଚାଲିଛି, ଲିଫ୍ଟରେ କିଛି କର୍ମଚାରୀ ନାହାନ୍ତି ଯୋଉ ଅଛି ରୋଗୀଙ୍କୁ ସେବା କରିବା ପାଇଁ, ସେଟା ପୁନଃ ଉଦାହରଣ କର୍ମଚାରୀ କିନ୍ତୁ ଆଜି ଦୁର୍ଘଟଣା ଘଟିଲା।
ଅଛନ୍ତି, ଲିଫ୍ଟ ଥିଲେ, ତେଣୁ ଲିଫ୍ଟ ଥିଲେ କର୍ମଚାରୀ ଜଷ୍ଟ ଥିଲା, ସିଏ ଡରି ମରି ଦୌଡ଼ିକି ପଳେଇ ଯାଇଛି। ତାକୁ ଆମେ ତେଣୁ ଆମର ଗୋଟେ ହାଇ ଲେଭେଲ କମିଟି ଗୋଟେ ଫର୍ମେସନ୍ ହେବ, କାହାର ଦୋଷ ପାଇଁ ହେଇଛି, ତେଣୁ ଆମେ ସେ ଅନୁସାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା ଆମ ତରଫରୁ କଥା।
ମୁଁ ଅଶୋକ କୁମାର ପରିଜା, ଭଦ୍ରକ ଜିଲ୍ଲାର ଜଣେ ସାଧାରଣ ସଚେତନ ନାଗରିକ। ଶୁଣନ୍ତୁ, ଏଇ ଯୋଉ ଅଭାବନୀୟ ମର୍ମନ୍ତୁଦ ସ୍ପର୍ଶକାତର ଘଟଣାଟି ଘଟିଗଲା, ଏଇଟା ଜାଣି ଶୁଣିକି ହସ୍ପିଟାଲ କର୍ତ୍ତୃପକ୍ଷ କରିଛନ୍ତି। ଯଦି ଉପଯୁକ୍ତ ରକ୍ଷଣାବେକ୍ଷଣ ପଦକ୍ଷେପ ଦାୟିତ୍ୱ ଥାନ୍ତା, ଏ ଘଟଣାଟି ଘଟି ନଥାନ୍ତା। ତେଣୁ ମୁଁ ଜଣେ ଭଦ୍ରକର ସାଧାରଣ ନାଗରିକ ହିସାବରେ ଆକୁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି, କ୍ଷୋଭ ପ୍ରକାଶ କରୁଛି। ବର୍ତ୍ତମାନ ମୁଁ ଆକୁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବି ଭଦ୍ରକ ଜିଲ୍ଲାର ସିଡିଏମଙ୍କୁ ଆଉ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ। ସେମାନେ ଉପଯୁକ୍ତ ରକ୍ଷଣାବେକ୍ଷଣ ପଦକ୍ଷେପ ପରିଚାଳନା କରିପାରୁନାହାନ୍ତି। ପରିଚାଳନାର ଦୂରଦୃଷ୍ଟି ଅଭାବରୁ ଏ ଘଟଣା ଘଟିଛି। ନହେଲେ ଆଜି ଗୋଟିଏ ସାଧାରଣ ନିରୀହ ସ୍ତ୍ରୀ ଲୋକଟି ଆଜି ମୃତ୍ୟୁମୁଖରେ ପଡ଼ିଥାନ୍ତା। ଯଦି ଲିଫ୍ଟ ଚାଲୁଛି ନ ଚାଲୁଛି, ତାର ମେଣ୍ଟେନାନ୍ସ ଯଦି କରାହେଇଥାନ୍ତା, ଆଜି ଏ ଘଟଣା ଘଟିଥାନ୍ତା। ଏଠି ବହୁତ ପ୍ରକାର ଅସୁବିଧା। ଏଠି ସାଧାରଣ ରୋଗୀଟା ଆଇଲେ ଦୁର୍ବ୍ୟବହାର ଶିକାର କରୁଛି, ମାନେ ଏଠି ସିଡିଏମଓ ତାଙ୍କ ଏଡିଓ ମାନେ ଦାୟୀ ରହିବେ ହିଁ ରହିବେ, ଦାୟୀ ରହିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଏହାର ତୁରନ୍ତ ସମାଧାନ କରାଯାଉ, ସେ ଗରିବ ପରିବାରକୁ ଯଥାସମ୍ଭବ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ। ନହେଲେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ କିଛି ନ କରେ, ତାହେଲେ କରନ୍ତି, ତେବେ ଆମେମାନେ ଭଦ୍ରକ ସବୁ ମୁଁ କହୁଛି, ସାଧାରଣ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ଆଉ ଆନ୍ଦୋଳନ ଜାରି ରହିବ।
ଅଭୟ ପରିଡ଼ା, ଅଭୟ ପରିଡ଼ା।
ମିନତି ପରିଡ଼ା କଣ?
ତାଙ୍କ ସ୍ୱାମୀ, ମୋ ସ୍ତ୍ରୀ ସିଏ।
କେମିତି କଣ ଏବେ ଦୁର୍ଘଟଣା, କେମିତି କଣ?
ନେଇଗଲେ, ଲିଫ୍ଟ ନେଇ ଚାପିଦେଲେ, କଣ ହବ? ଜାଣୁ ଜାଣୁ ମାରିଦେଲେ ଲିଫ୍ଟ ବାଲା। ମୁଁ ନ୍ୟାୟ ଚାହୁଁଛି, ମତେ ନ୍ୟାୟଟା ଦରକାର।
ନ୍ୟାୟ ଚାହୁଁଛୁ, ଆମେ ଚାକିରି ଖଣ୍ଡେ ଚାହୁଁଛୁ। ମୁଁ ମନୋରମା ପରିଡ଼ା। ଆମେ 8ଟା ବେଳେ ଆଣିଥିଲୁ, ମେଡିକାଲକୁ ଆଣିଥିଲୁ। ସାଲାଇନ୍ ଦେଲେ, କହିଲେ କଟକ ନେଇଯାଅ, ଥଣ୍ଡା ହେଇଯାଇଛି, କଫ ଚଢ଼ି ଯାଇଛି। କହିଲେ 2 ତାଲା ଉପରକୁ ନେଇଯାଅ, ଆଉ ସାଲାଇନ୍ ଦେଇକି ମେଡ଼ିସିନ ଦେଇକି ଗାଡ଼ି ଠିକ୍ କରିକି ତାକୁ ନବ। ତାଙ୍କ ଷ୍ଟାଫ୍ ଆସିଥିଲେ, ଯଦି ଲିଫ୍ଟ ଖରାପ ଥିଲା ତାଙ୍କ ଭିତରେ ପୁରଉଥିଲେ, ପଶିନାହାନ୍ତି, ଚାପି ଦେଲେ, ମାନେ ଲିଫ୍ଟ ପକେଇଦେଲେ। କହୁଥିଲେ ମୋ ପୁଅକୁ ଟାଣି ଆଣିନି, ସିଏ ତା ଭିତରେ ପଶିନାହୁଁ, ଖାଲି ପଶୁ ଆମେ ଯିବା ନାକି ହେଇନାହିଁ, ଖସେଇ ପକେଇଲେ ଇଏ କରିକି। ଆମେ ନ୍ୟାୟ ଚାହୁଁଛୁ, ଚାକିରି ଖଣ୍ଡେ ଚାହୁଁଛୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।